ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର OSSTET ପରୀକ୍ଷା ଆଗାମୀ 17 ତାରିଖରେ ଆପଣଙ୍କର ହେବାକୁ ଯାଉଛି, 17 ଜାନୁଆରୀରେ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 8 ଜାନୁଆରୀରେ ଡାଉନଲୋଡ଼୍ ଆପଣ କରିପାରିବେ। ପ୍ରାୟତଃ ଏକ୍ଜାମ୍ ସେଣ୍ଟର ନିଜ ଜିଲ୍ଲାରେ ହିଁ ପଡ଼ିପାରେ, ଠିକ୍ ଅଛି। ତ 8 ତାରିଖ ଦିନ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ଏବେ ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ ହେଲା, BSE ଓଡ଼ିଶାର ଗୋଟେ ଅଭ୍ୟାସ ରହିଥାଏ, ଯେଉଁ ଜିନିଷଟାକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। କ୍ୱେଶ୍ଚେନ୍ର ଯେଉଁ ଆନ୍ସର୍ କିନା ଭୁଲ ଦେବାରେ, ଠିକ୍ ଅଛି, ଏଇଟା ମାନେ ନୂଆ ଅଭ୍ୟାସ ନୁହେଁ, ବହୁତ ପୁରୁଣା ଅଭ୍ୟାସ, ଠିକ୍ ଅଛି। ତ ଆପଣମାନେ ଯେତେବେଳେ ବି ପରୀକ୍ଷାରେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ, ଏଥିରେ କିଛି ଡାଉଟ୍ ନାହିଁ। ବଟ୍ ଆପଣ ମାର୍କକୁ ଟିକେ ବେକଅପ୍ କରିକି ରଖିବେ। କାହିଁକି ରଖିବେ କହିଲେ? ଏଇଥିପାଇଁ ରଖିବେ କାହିଁକି ନା ଆନ୍ସର୍ କି ପରୀକ୍ଷା ବହୁତ ପୂର୍ବରୁ ଆପଣ କୌଣସି ବି ଏକ୍ଜାମ୍ରେ ହେଲା, ଆଉ ଆପଣ ଭାବିବେନି ଯେ ପରୀକ୍ଷା ପରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ ବଗେରା ବଗେରା। କିଛି କେବେ ଇତିହାସରେ କେବେ ମିଳିନି କି ଭବିଷ୍ୟତରେ ମଧ୍ୟ ନାହିଁ, ଠିକ୍। ତେଣୁକରି ଆପଣ ଭାବିବେନି ଜାଣି ଜାଣି ସେମାନେ ଆପଣଙ୍କର ଆନ୍ସର୍ କି ଭୁଲ ଦେବେ, ଯଦ୍ୱାରା କି ପିଲାମାନେ ଗୋଟେ ଆଶାରେ ଆପଣଙ୍କର କ'ଣ କରିବେ ନା ଫର୍ ଏଇ ଯେଉଁ ଅବଜେକ୍ସନ୍ କରିବେ, କୋଟି କୋଟି ଟଙ୍କା ଆପଣଙ୍କ ରୋଜଗାର ହେବ, କିନ୍ତୁ ପିଲାମାନଙ୍କୁ କିଛି ବି ଆପଣଙ୍କର ମିଳିବନି, ପିଲାମାନଙ୍କର କେବେ କିଛି ମିଳିବନି, ଠିକ୍ ଅଛି, ବୁଝାପଡ଼ୁଛି? ତେଣୁକରି ମୋର ବିନମ୍ର ଅନୁରୋଧ ଆପଣଙ୍କୁ ରହିବ ଯେ ଆପଣମାନେ କାଇଣ୍ଡଲି ମାର୍କକୁ ଟିକେ ବେକଅପ୍ କରିକି ରଖିଥିବେ। ଆଉ ବହୁତ ଇଜିଲି ରଖିହେବ, ଏଥିରେ କିଛି ଅସୁବିଧା ନାହିଁ। ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି। ଯେମିତି ST, SC, SEBC ପିଲାଙ୍କୁ 53 ଆପଣଙ୍କ ରଖିଲେ ପାସ୍। ତ ଆପଣ ଟିକେ ବେକଅପ୍ ରଖିଥିବେ। ବେକଅପ୍ ମାନେ 53 ମାର୍କ ମାନେ ମିନିମମ୍ 60 ଯେମିତି ମୁଁ ରଖିବି, ହେଲେ ଯେତେ ବି ଆନ୍ସର୍ କି ଭୁଲ ଆସିଲେ ବି ଆପଣଙ୍କର କମି କମି ତ ଆପଣଙ୍କର କ୍ୱାଲିଫାଇ, ଆପଣଙ୍କୁ କେବଳ ଜଷ୍ଟ କ୍ୱାଲିଫାଇ କରିବାର ଅଛି। ମ୍ୟାକ୍ସିମମ୍ ପିଲାମାନେ କେଉଁଥିପାଇଁ ଡିସ୍କ୍ୱାଲିଫାଇ ହୁଅନ୍ତି, ତାର ମେନ୍ ରିଜନ୍ ହେଉଛି ନମ୍ବର 1, ଏଇ ଯେଉଁ BSE ଓଡ଼ିଶାର ଗୁଣ ଜାଣିନାହାନ୍ତି। ନମ୍ବର 2, ସେମାନେ ଆର୍ଟ୍ସ, PCM, CBZ ଏଇଭଳିଆ ହେଇକି ଆପଣଙ୍କର ଭୁଲ କରନ୍ତି, ଠିକ୍ ଅଛି। ତ ଆପଣଙ୍କୁ ତା ବିଷୟରେ ଜମାରୁ ୱରିଡ୍ ହେବାର ନାହିଁ। ବିନମ୍ର ଅନୁରୋଧ, ସବୁ ସାଙ୍ଗମାନଙ୍କୁ ନିହାତି ଜଣେଇବେ ଏଇ ଜିନିଷଟା ଯେ ଆନ୍ସର୍ କି ପୂର୍ବରୁ ହିଁ ମୁଁ କହୁଛି ଆପଣଙ୍କୁ, ଆପଣମାନେ ଦେଖିନେବେ। OTETରେ ମଧ୍ୟ ମୁଁ ଆପଣଙ୍କୁ ଏମିତି ହାତ ଯୋଡ଼ିକି କେତେଥର ଅନୁରୋଧ କରିଛି। ଯିଏ କଥାକୁ ମାନିଛି, ପିଲାମାନେ ସମସ୍ତେ କ୍ୱାଲିଫାଇ ଅଲରେଡ଼ି କରିଛନ୍ତି, ଆପଣ ବି କରିବେ, ଏଥିରେ କିଛି ଡାଉଟ୍ ନାହିଁ। ଆପଣ ଟିକେ ମାର୍କ ବେକଅପ୍ କରିକି ରଖିଥିବେ, ନହେଲେ ଖାଲି 53ଟା ଠିକ୍ କରିକି ଆସିବେ, ଅବଭିୟସଲି ଆନ୍ସର୍ କି ତ ଭୁଲ ଥିବ ହିଁ, ଆଗରୁ ହିଁ ମୁଁ କହୁଛି ଭୁଲ ଥିବ। ଅବଜେକ୍ସନ୍ କରିତେବେ ସିନା ପିଲାମାନେ ଅବଜେକ୍ସନ୍ କରିବେ, ତେବେ ସିନା ଇନକମ୍ ହେବ ଆପଣଙ୍କର, ବୁଝା ପଡ଼ୁଛି? ତ କିଛି ଲାଭ ନାହିଁ, ବେକଅପ୍ ନିହାତି ରଖିବେ, କାଇଣ୍ଡଲି ଅନୁରୋଧ କରୁଛି ମୁଁ ଆପଣଙ୍କୁ, ଠିକ୍ ଅଛି। 53ରେ ପାସ୍ ମାନେ ମିନିମମ୍ 60 ପ୍ଲସ୍ ରଖିଥିବେ, 68ରେ ପାସ୍ ମାନେ ମିନିମମ୍ ଆପଣଙ୍କର 75 ପ୍ଲସ୍ ଯେମିତି ଆପଣ ଠିକ୍ କରିଥିବେ। କେମିତି କରିବେ ତାହା ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଦେଖନ୍ତୁ। ଏଇ ମିଶିକି ପାଖାପାଖି ଚାରିଥର ଲେଖାଏଁ ବୁଝେଇଲିଣି ଯେ OSSTET ପରୀକ୍ଷା କ୍ୱାଲିଫାଇ କରିବା ବହୁତ ଇଜି, କେବଳ ଛୋଟିଆ ଛୋଟିଆ ଜିନିଷକୁ ଖାଲି ବୁଝିବାର ଅଛି। ନମ୍ବର 1, ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି, ଆପଣଙ୍କୁ ଟପର ହେବାର ନାହିଁ, ଠିକ୍ ଅଛି। ତ ମାଇଣ୍ଡରେ ଆପଣଙ୍କର ଯେଉଁ ଆର୍ଟ୍ସ, PCM, CBZ, Hindi, Sanskrit, PET ନେଇକି ଆପଣମାନେ ରଖିଛନ୍ତି, ତାକୁ ବାହାର କରନ୍ତୁ। ନମ୍ବର 1 ଜିନିଷ, ଯେଉଁଦିନ ଜିନିଷ ବାହାରିଯିବ ଆପଣମାନେ କ୍ୱାଲିଫାଇ ହେଇଯିବେ। ନମ୍ବର 2, ଆମର ପାର୍ଟ ଏ ସମସ୍ତଙ୍କର ସମାନ, ସମସ୍ତଙ୍କର କମ୍ପଲସରି ନା, ସମସ୍ତଙ୍କର 50 ମାର୍କର CDP, 20 ଆପଣଙ୍କର ଓଡ଼ିଆ, 20 ଆପଣଙ୍କର ଇଂରାଜୀ, କମ୍ପଲସରି, 90 ମାର୍କ କମ୍ପଲସରି। ଏବେ ମେନ୍ ଖେଳ ହେଉଛି ପାର୍ଟ ଏରେ, ଠିକ୍ ଅଛି। ପାର୍ଟ ଏରେ ହିଁ ଆପଣମାନେ କ୍ୱାଲିଫାଇ କରିଯିବେ। କେମିତି କରିବେ ଦେଖନ୍ତୁ। ନମ୍ବର 1, 50 ମାର୍କର CDP ଆପଣଙ୍କର ପଡ଼ିବ। ଏଇ CDPରେ ନା, CDPରେ ସିଙ୍ଗଲ ମାର୍କ ବି କାହାରି ଭୁଲ ହୁଏନି, ଠିକ୍ ଅଛି। ଯଦି ଆପଣମାନେ ଖାଲି ତିନିଟା ଜିନିଷ କରୁଛନ୍ତି, ନମ୍ବର 1, CDPର ଖାଲି ଥିଓରି କ୍ଲାସ୍ ଦେଖନ୍ତୁ, ଯେଉଁ ଟପିକ୍ ଗୁଡ଼ା ଆପଣଙ୍କର ଅଛି ତାର ଥିଓରି କ୍ଲାସ୍। ଆମେ ଏଇ ଗତ ୱିକ୍ରେ ବି ଥିଓରି କ୍ଲାସ୍ ପୁଣି ଫୁଲ୍ କଭରେଜ୍ କରିଛେ, ଆଉ ଆହୁରି ମଧ୍ୟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ସବୁଦିନ ପ୍ରାୟତଃ ଆମେ କରିଥାଉ। ଥିଓରି କ୍ଲାସ୍କୁ ଆପଣ ଦେଖିବେ, ନମ୍ବର 1। ନମ୍ବର 2, CDPର ଲାଷ୍ଟ ଯାହା ବି ଆପଣଙ୍କର 9 ବର୍ଷରେ PYQ ପଡ଼ିଛି, ମାନେ OSSTETର ଖାଲି PYQ ଆପଣ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ନମ୍ବର 3, ଆପଣମାନେ ଆଡ଼ଭାଣ୍ଟେଜ୍ ଏମିତି ନେଇପାରିବେ କହିଲେ, ଭିଡ଼ିଓ ତ ଅଛି ଆପଣଙ୍କ ପାଇଁ PYQର, ତାକୁ ମକ୍ ଟେଷ୍ଟ ଆକାରରେ ମଧ୍ୟ ଆପଣଙ୍କର ଅପଲୋଡ଼ କରାହେଇଛି, ତାକୁ ବି ଆପଣ ଦେଖିପାରିବେ। ନମ୍ବର 3, ଡେଲି ପ୍ରାକ୍ଟିସ୍ କରିବେ, କାହିଁକିନା ଗୋଟେ ଛୁଆଟା ପ୍ରଥମରୁ ହିଁ ସବୁ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରିବନି, ସିଏ ଅଭ୍ୟାସ କଲେ ହିଁ ଆପଣଙ୍କର କରିପାରିବ। ତେଣୁକରି ଯେତେ ଅଭ୍ୟାସ ଆପଣ କରିବେ, ସେତେ ଇଜିଲି ଦେଖୁ ଦେଖୁ ଆପଣଙ୍କର କରିପାରିବେ। ସବୁଦିନ ଆପଣଙ୍କ ପାଇଁ ନାଇଟ୍ କ୍ଲାସ୍ କରାହେଉଛି, ସବୁଦିନ କମ୍ପଲସରି। ତ ଆପଣ ଅଭ୍ୟାସ କରନ୍ତୁ। ବିଲିଭ୍ କରନ୍ତୁ, 50ରୁ ନା ଗତ ବର୍ଷ ମଧ୍ୟ ପିଲାଙ୍କର 48, 49 ଆପଣଙ୍କର ସ୍କୋର ଥିଲା ସିଡିପିରେ ହିଁ। ଠିକ୍ ଅଛି? ତ ଆପଣମାନଙ୍କୁ ମୁଁ 50ରୁ 48, 49 ରଖିବା ପାଇଁ କହୁନି। ଗୋଟେ ପିଲାଟା ଯଦି ଏଇ ତିନିଟା କାମ କରେ, ସବୁ କ୍ଲାସ୍ ତ ଦେଖିବା ପସିବୁଲ୍ ନୁହେଁ, ଆଟଲିଷ୍ଟ ଥିଓରି କ୍ଲାସ୍ ଦେଖି ହେବ କି ନାହିଁ? କେତେ ସମୟ ଲାଗିବ? 4 ଘଣ୍ଟାରେ ଥିଓରି କ୍ଲାସ୍ ସରିଯିବ, 4 ଘଣ୍ଟା ଦେଖି ହେବ। PYQ କେତେ ସମୟ ଲାଗିବ? 2 ଘଣ୍ଟା। 2 ଘଣ୍ଟାରେ PYQ ସରିଯିବ। ତାପରେ ଡେଲି ପ୍ରାକ୍ଟିସ୍ କରିବେ, ପରୀକ୍ଷା ପର୍ଯ୍ୟନ୍ତ ଆଟଲିଷ୍ଟ ପ୍ରାକ୍ଟିସ୍ କରିବେ ନା। ତ ଆପଣ 35ରୁ 40 ତ ଇଜିଲି ରଖିପାରିବେ। ମିନିମମ୍ କଥା ମୁଁ କହୁଛି, 35ରୁ 40 ମାର୍କ ସିଡିପିରେ ହିଁ ରଖିଦେଲେ। ନମ୍ବର 2, ଆପଣ କହିବେନି, "ସାର୍, ମୁଁ 15 ରଖିବି।" ସିଡିପିରେ 15 ରଖିଲେ ତ ପାସ୍ ଆପଣ ହେବେନି, କାହିଁକିନା ମାର୍କ ଆପଣଙ୍କର ମେକଅପ୍ ହେବନି। ସିଡିପି ଭଳିଆ ଇଜି ଆଉ କୌଣସି ଆପଣଙ୍କର ଆସିବ କି? ସେମିତି ହେବନି। ତ ଅନ୍ ଆଣ୍ଡ ଏଭାରେଜ୍ 35ରୁ 40 ମାର୍କ ମ୍ୟାକ୍ସିମମ୍ ପିଲାଙ୍କର 45+ ଆପଣଙ୍କ ରୁହେ। ନମ୍ବର 1 ଗଲା। ନମ୍ବର 2, ଓଡ଼ିଆରେ ପେସେଜ୍ ପଡ଼ିବ, ଇଂରାଜୀରେ ବି ଆପଣଙ୍କର ପେସେଜ୍ ପଡ଼ିବ। "How to score full marks in passage" by Laxmidhar sir, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଲିଙ୍କ୍ସ ଅଛି, ତାକୁ ଆପଣ ଦେଖିଦେବେ। ଆଉ ଆପଣ ଗୋଟେ କାମ କରନ୍ତୁ ନା, ଆମର ଯେତିକି ବି OSSTETର ଓଡ଼ିଆରେ 10 ମାର୍କର ପେସେଜ୍ ପଡ଼ିବ, ଇଂରାଜୀରେ ବି। ଆପଣ ଗୋଟେ କାମ କରନ୍ତୁ, ଲାଷ୍ଟ 9 ବର୍ଷରେ ଯାହା ବି ଆପଣଙ୍କର OSSTETର ଓଡ଼ିଆ ପେସେଜ୍ ଆଉ ଇଂରାଜୀ ପେସେଜ୍ ପଡ଼ିଛି, ତାକୁ ଟିକେ ନିଜେ ନିଜେ ଖାତାରେ ପ୍ରାକ୍ଟିସ୍ କରିଦିଅନ୍ତୁ। ଦେଖନ୍ତୁ, 20ଟା ପ୍ରଶ୍ନରୁ 10ଟା ଆପଣ ଠିକ୍ କରିପାରୁଛନ୍ତି କି ନାହିଁ। 10ଟା, 20ରୁ 20 ମୁଁ ରଖିବା ପାଇଁ କହୁନି, 10ଟା କହୁଛି ମୁଁ। 10ଟା କରିପାରୁଛନ୍ତି କି ନାହିଁ? ଇଜିଲି କରିପାରିବେ, ଦେଖୁ ଦେଖୁ କରିପାରିବେ। ଠିକ୍ ଅଛି? ନହେଲେ ସେଇ ଭିଡ଼ିଓଟାକୁ ଆପଣ ଦେଖିଦିଅନ୍ତୁ। ନମ୍ବର 3, ଓଡ଼ିଆ ଗ୍ରାମାର ପାଇଁ ଓଡ଼ିଆ ଗ୍ରାମାର 10 ମାର୍କ ପଡ଼ିବ, ଇଂରାଜୀ ଗ୍ରାମାର ପୁଣି ଆପଣଙ୍କର 10 ମାର୍କ ପଡ଼ିବ, ରାଇଟ୍? 20 ମାର୍କରୁ ମୁଁ 20 ରଖିବା ପାଇଁ କହୁନି, 10 ତ ରଖି ହେବ ନା? 10। ମୁଁ ଆଜି ଇଭିନିଂରେ ପୁଣି ଆପଣଙ୍କୁ ୱିଥ୍ ପ୍ରୁଫ୍ ଭିଡ଼ିଓ ବନେଇଦେବି, ହେଲା? ଓଡ଼ିଆରେ କେମିତି ରଖିହେବ, ଇଂରାଜୀରେ ପୁଣି କେମିତି ରଖିହେବ, ୱିଥ୍ ପ୍ରୁଫ୍। ଠିକ୍ ଅଛି? ତିନିଟା କାମ କରନ୍ତୁ। ନମ୍ବର 1, ଇଂରାଜୀ ଗ୍ରାମାର ନା କେମିତି କ୍ୱେଶ୍ଚନ୍ ଦେଖୁ ଦେଖୁ କରିହୁଏ, ତାର ଥିଓରି କ୍ଲାସ୍ ଗୁଡ଼ା ୟୁଟ୍ୟୁବରେ ଅପଲୋଡ଼ କରାହେଇନି, ଆପ୍ଲିକେସନରେ ଅଛି। ତ ଆପଣ ଇଂରାଜୀ ଗ୍ରାମାରର ଥିଓରି କ୍ଲାସ୍କୁ ଥରେ ଦେଖିଦିଅନ୍ତୁ। ଇଂରାଜୀରେ କ'ଣ କ'ଣ ପଡ଼ିବ? ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଗୋଟେ ପଡ଼ିବ, ଭୁଲ ହେବ କି? ଚାନ୍ସ ନାହିଁ। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପଡ଼ିବ ଗୋଟେ, ଭୁଲ ହେବ କି? ଜମାରୁ ନାହିଁ। ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ପଡ଼ିବ, କରିହେବ। କ୍ୱେଶ୍ଚନ୍ ଟ୍ୟାଗ୍ ପଡ଼ିବ, ପାର୍ଟସ୍ ଅଫ୍ ସ୍ପିଚ୍ ଆପଣଙ୍କର ପଡ଼ିବ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆପଣଙ୍କର ପଡ଼ିବ, ଦେନ୍ ପାଙ୍କ୍ଚୁଏସନ୍ ମାର୍କ ଆପଣଙ୍କର କମ୍ପଲସରି ପଡ଼ିବ। ଏଗୁଡ଼ା କ'ଣ କରିହେବନି? ହେଲେ ବି ମୁଁ କହୁନି ଆପଣଙ୍କୁ ଫୁଲ୍ ରଖିବା ପାଇଁ। ଓଡ଼ିଆ ଗ୍ରାମାରରେ ପୁଣି ଆପଣଙ୍କର ସମାସ ଆପଣଙ୍କର ପଡ଼ିବ, ଛନ୍ଦ ପଡ଼ିବ, ଅଳଙ୍କାର ପଡ଼ିବ। ଜମାରୁ ଭୁଲ ହେବ କି? ଜମାରୁ ଭୁଲ ହେବନି। ଯଦି ଆପଣ ଖାଲି ତିନିଟା କାମ କରୁଛନ୍ତି, ଓଡ଼ିଆ ଗ୍ରାମାର ପାଇଁ ଓଡ଼ିଆ ଗ୍ରାମାର ଫୁଲ୍ ଥିଓରି କ୍ଲାସ୍, ଇଂରାଜୀ ଗ୍ରାମାର ପାଇଁ ଇଂରାଜୀର ଫୁଲ୍ ଥିଓରି କ୍ଲାସ୍, ଥିଓରି କ୍ଲାସ୍ ଦେଖିବେ। ନମ୍ବର 2 ଆପଣ କ'ଣ କରିବେ ନା, ନମ୍ବର 2 କ'ଣ କରିବେ? ଡେଲି ପ୍ରାକ୍ଟିସ୍ କରିବେ। ସବୁଦିନ ସକାଳେ ଆପଣଙ୍କର ଇଂରାଜୀ ଗ୍ରାମାର ହେଉଛି, ସନ୍ଧ୍ୟାବେଳେ ଓଡ଼ିଆ ଗ୍ରାମାର ଆପଣଙ୍କର ପ୍ରାକ୍ଟିସ୍ କରାହେଉଛି। ଏତିକି ପ୍ରାକ୍ଟିସ୍ କରିଦିଅନ୍ତୁ। ଆଉ ଏଡ଼ିସନାଲି ଆପଣ ଗୋଟେ କାମ କରନ୍ତୁ, ଓଡ଼ିଆ ଗ୍ରାମାର ଆଉ ଇଂରାଜୀ ଗ୍ରାମାର ଯାହା ବି PYQ ପଡ଼ିଛି OSSTETରେ, ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। 20ରୁ 10 ମାର୍କ ରଖିହେବନି? 10 ମାର୍କ, ନେଗେଟିଭ୍ ମାର୍କିଂ ନାହିଁ ମାନେ ତ ସବୁ କମ୍ପଲସରି କରିକି ଆସିବେ, ଏଥିରେ କିଛି ଡାଉଟ୍ ନାହିଁ। ଠିକ୍ ଅଛି? ଏଇ ଯେଉଁ ମନ ଇଚ୍ଛା ABCD ମାରିବା ଅପେକ୍ଷା ଯାହା ମାରିବେ ସିରିଏଲି, ଯେଉଁଟା ମାରିବେ ପୁରା ସିରିଏଲି ମାରିଦେବେ। ଠିକ୍ ଅଛି? କାଉଣ୍ଟ କରନ୍ତୁ, ମାର୍କ କାଉଣ୍ଟ କରନ୍ତୁ। ସିଡିପିରେ 40, ପେସେଜରେ 10, ଗ୍ରାମାରରେ 10, 60 ମାର୍କ ଆପଣଙ୍କର ଏମିତି ହିଁ ହେଲା। ST, SC, SEBC ସମସ୍ତେ ପାସ୍ ପାସ୍। ଏବେ ଜେନେରାଲ ପିଲାଙ୍କୁ 68 ଆପଣଙ୍କ ଦରକାର, ମିନିମମ୍ କଥା କହୁଛି, ହେଲା। ଦେଖନ୍ତୁ, ଜେନେରାଲ ପିଲାମାନେ ଆପଣଙ୍କର ଏମିତି କରିପାରିବେ ନା? ପାର୍ଟ ବି 60 ମାର୍କ ଆପଣଙ୍କର ପଡ଼ୁଛି। ଧରାଯାଉ ପାର୍ଟ ବିରେ ସବୁ ପିଲାମାନେ, ଧରାଯାଉ ଗୋଟେ ଛୁଆଟା CBZ, PCM ହେଲା, ସେ ସାଇନ୍ସରେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତାକୁ 60ଟା ପ୍ରଶ୍ନରୁ ନେଗେଟିଭ୍ ମାର୍କିଂ କିଛି ନାହିଁ, ସେ ନିଜ ପଟୁ ପାଞ୍ଚଟା ତ ଠିକ୍ କରିପାରିବ। ମାନେ 60ରୁ କହୁଛି, ପାଞ୍ଚଟା ତ ଠିକ୍ କରିପାରିବ ନିଜ ପଟୁ, ହେଲା।
କରିପାରିବ ନା କରିପାରିବନି? ଆର୍ଟ୍ସ ପିଲାମାନଙ୍କର ତ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଅଛି କମ୍ପଲସରି, ଉଡ଼ିବ, ସେମାନେ ତ ଉଡ଼େଇବେ, କିଛି ଡାଉଟ୍ ନାହିଁ। PCM CBZ କଥା ମୁଁ କହୁଛି କିମ୍ବା ହିନ୍ଦୀ, ସାଂସ୍କ୍ରିଟ, PET କଥା କହୁଛି, 60ଟାରୁ ନିଜ ପଟୁ ପାଞ୍ଚଟା କ'ଣ କରିପାରିବନି? ପାଞ୍ଚଟା କହୁଛି, ପାଞ୍ଚଟା ନିଜ ପଟୁ କରିପାରିବେନି? ଆରାମସେ କରିପାରିବେ। ଧରାଯାଉ ଗୋଟେ ପିଲା କିଛି ବି ଜାଣିନି, କିଛି ଜାଣିନି, ଏବେ 60ଟା ଯାକ ସିଏ ପୁରା ସିରିଏଲି ମାରିଦେଲା। ସିରିଏଲି, ABCD ମାରିବନି, ଯାହା ମାରିବ ସିରିଏଲି, ଏ ତ ଏ, ବି ତ ବି, ସି ତ ସି, ଡି ତ ଡି, କିଛି ବି। ମିନିମମ୍ 10ଟା କ'ଣ ଠିକ୍ ହେବନି ମିନିମମ୍? ଆପଣ ନିଜେ କୁହନ୍ତୁ ନା, ନିଜେ ନିଜେ କୁହନ୍ତୁ। ଗୋଟେ ଛୁଆ ସିରିଏଲି 60ଟା ମାରିଲା, ଜାଣିଥିବ ନିହାତି, ଏତିକି ତ ମୁଁ କହିପାରିବି ସେ ଜାଣିଥିବ ନିହାତି, ମାନେ ଗ୍ରାଜୁଏସନ୍ ପରା କମ୍ପ୍ଲିଟ୍ କରିଛି ରେ। ଆପଣମାନେ ଭୁଲି ଯାଉଛନ୍ତି, ଆପଣମାନେ PCM CBZ ପଢ଼ିଛନ୍ତି। ମାରିଦେଲେ, ଏବେ ଆପଣମାନଙ୍କର ସ୍କୋର 70+ ରହିଲା କି ନାହିଁ? ରହିଲା ନା? ରହିବ, ଆହୁରି ଆପଣ ଅଧିକ କରିପାରିବେ। ମୁଁ ଏଇଟା ମିନିମମ୍ କଥା ଆପଣଙ୍କର କହୁଛି। ତ ଦୟାକରି ସମସ୍ତଙ୍କୁ ଜଣେଇଦେବେ, ବ୍ୟାକଅପ୍ ମାର୍କ ନିହାତି ରଖିବେ। ବ୍ୟାକଅପ୍ ମାର୍କ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିକି ଜଣେଇବେ, କାହିଁକି ନା ନଚେତ୍ ଗୋଟେ ଗୋଟେ ମାର୍କ ଆପଣଙ୍କର କମି ଯାଉଥିବ। ସେଇ ସମୟରେ ଆପଣ ଭଗବାନଙ୍କୁ ଡାକି ବୁଲିବେ, ୟୁଟ୍ୟୁବ୍ ଭିଡ଼ିଓ ଦେଖି ବୁଲିବେ, କମେଣ୍ଟରେ କରି ବୁଲିବେ, ହେଇଯାଉ ନା, ହେଇଯାଉ ନା। କିଛି ହୁଏନି ଆଜ୍ଞା, ସେମିତି କେବେ ବଢ଼ିନି କି ବଢ଼ିବନି। ତେଣୁକରି ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ସେମାନେ ଆନ୍ସର୍ କି ଭୁଲ ଦେବେ ଜାଣି ଜାଣି, ତ ଆପଣମାନେ ମାର୍କ ପୂର୍ବରୁ ବ୍ୟାକଅପ୍ ରଖିଥିବେ। କେମିତି ରଖିବେ ତାହା ବି ମୁଁ ଆପଣଙ୍କୁ ଜଣାଇଦେଲି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.